ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ମୋ ବସ୍ରେ ବିଧାନସଭା ଗଲେ ମୁଖ୍ୟମନ୍ତ୍ରୀ। ହକି ବିଶ୍ୱକପ୍ ପୂର୍ବରୁ ମୋ ବସ୍ ସେବା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିବା ପରେ ବସ୍ରେ ଚଢ଼ି ବିଧାନସଭା ଯାଇଥିଲେ। ପ୍ରଥମ ପର୍ଯ୍ୟାୟରେ 100ଟି ବସ୍ ରାଜଧାନୀର 9ଟି ରୁଟ୍ରେ ଚଳାଚଳ କରିବ। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ 75ଟି ବସ୍ ସେବା ଆରମ୍ଭ ହେବ। ନୂତନ ବସ୍ ରହଣି ପାଇଁ ରାଜଧାନୀରେ ନିର୍ମାଣ ଚାଲିଛି 200ଟି ସ୍ମାର୍ଟ ବସ୍ର ସେଲ୍ଟର। ବିଶ୍ୱକପ୍ ପୂର୍ବରୁ ଏସବୁ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ବସ୍ ସେଲ୍ଟରରେ ସହରର ମ୍ୟାପ୍ ସହିତ ବସ୍ ସମ୍ବନ୍ଧୀୟ ସୂଚନା ପାଇଁ ଡିଜିଟାଲ ବୋର୍ଡର ବ୍ୟବସ୍ଥା କରାଯାଇଛି। ବସ୍ର ଗତିବିଧି ଓ ଟିକେଟ୍ ପାଇଁ ସ୍ୱତନ୍ତ୍ର ଭାବେ ମୋ ବସ୍ ଆପ୍ ରହିଛି। ବସ୍ରେ GPS system, automatic switch gate ସହ ସିସିଟିଭି ମଧ୍ୟ ଲଗାଯାଇଛି। ମୋ ବସ୍ରେ ବସିବା ପରେ ମୁଁ ବହୁତ ଖୁସି ଅନୁଭବ କରୁଛି। ଏହାଦ୍ୱାରା ଭୁବନେଶ୍ୱରରେ ଟ୍ରାଫିକ୍ ସମସ୍ୟା ଦୂର ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
I am very glad to have launched the Mo Bus service today, which will be able to handle traffic in Bhubaneswar, Cuttack and Puri. And I'm also happy that the crew of the buses, half of them will be women. It will have Wi-Fi and CTV services.
ଓଡ଼ିଶାର ଜନଜାତି ବହୁଳ ଅଞ୍ଚଳରେ ସ୍ୱତନ୍ତ୍ର ଭାବେ କୃଷି କ୍ଲଷ୍ଟର ପ୍ରତିଷ୍ଠା ପାଇଁ ରାଜ୍ୟ ସରକାରଙ୍କ ନୂଆ ପଦକ୍ଷେପ। ଆଜି ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ରାଜ୍ୟ ସରକାରଙ୍କ ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ, ଓଡ଼ିଶା ଜୀବିକା ମିଶନ, ବିଆର୍ଏଲ୍ଏଫ୍ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହାଦ୍ୱାରା ଓଡ଼ିଶାର 12ଟି ଆଦିବାସୀ ବହୁଳ ଜିଲ୍ଲାର 1 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଉପକୃତ ହେବେ। 16,000 ଏକର ଜମିକୁ ଜଳସେଚିତ କରାଯାଇପାରିବ। 8,000 ଏକର ଜମିରେ ଫଳ ବଗିଚା ସୃଷ୍ଟି କରାଯିବା ସହ 20,000 ଚାଷୀଙ୍କୁ 70,000 କୃଷି ଯନ୍ତ୍ରପାତି ଯୋଗାଇ ଦିଆଯାଇପାରିବ। 30,000 ଚାଷୀଙ୍କୁ ଛେଳି ଓ କୁକୁଡ଼ା ପାଳନ ନିମନ୍ତେ ଭିତ୍ତିଭୂମି ଯୋଗାଇ ଦେବେ ରାଜ୍ୟ ସରକାର।
କୃଷି ଆମ ଅର୍ଥନୀତିର ମୁଖ୍ୟ ଆଧାର। ଚାଷୀଙ୍କ ରୋଜଗାର ବୃଦ୍ଧି ଉପରେ ମୁଁ ସବୁବେଳେ ଜୋର ଦେଇ ଆସିଛି। ଖୁସିର କଥା, ଆମର ଜନଜାତି ଅଞ୍ଚଳରେ ଚାଷୀମାନଙ୍କ ରୋଜଗାର ବୃଦ୍ଧି ପାଇଁ ଆଜିର ଏହି ଉଦ୍ୟମ ଆରମ୍ଭ ହେଉଛି। ରାଜ୍ୟର 12ଟି ଜନଜାତି ଜିଲ୍ଲାର 40ଟି ବ୍ଲକରେ ଚାଷୀମାନଙ୍କୁ, ବିଶେଷ କରି ମହିଳା ଚାଷୀମାନଙ୍କୁ ରୋଜଗାର ବୃଦ୍ଧି କରାଯିବ। ମାର୍କେଟ ଉପରେ ଚାଷୀମାନଙ୍କ କଣ୍ଟ୍ରୋଲ ରହିବ। ଏହି ପ୍ରୋଜେକ୍ଟ ଦ୍ୱାରା ଆମର 1 ଲକ୍ଷ ଚାଷୀ ଉପକାର ପାଇବେ। ସେମାନଙ୍କ ଜୀବନ ଜୀବିକାରେ ଉନ୍ନତି ଆସିବ। ଆମର ମହିଳା ଚାଷୀମାନଙ୍କୁ ଏମ୍ପାୱାରମେଣ୍ଟ ଦିଗରେ ଏହି କାର୍ଯ୍ୟକ୍ରମ ଏକ ସଫଳ ଉଦ୍ୟମ ହେବ ବୋଲି ମୋର ଆଶା।
ଇସ୍ତଫା ଦେଲେ କଂଗ୍ରେସ ବିଧାୟକ କୃଷ୍ଣଚନ୍ଦ୍ର ସକରିଆ। ଆଜି ବିଧାନସଭାରେ ବାଚସ୍ପତିଙ୍କୁ ଭେଟି ବିଧିବଦ୍ଧ ଭାବେ ଇସ୍ତଫା ଦେଇଛନ୍ତି କୋରାପୁଟ କଂଗ୍ରେସ ବିଧାୟକ କୃଷ୍ଣଚନ୍ଦ୍ର ସକରିଆ। ଇସ୍ତଫା ଦେବା ନେଇ ଗତ 30 ତାରିଖରେ ଏକ ପ୍ରେସମିଟ୍ରେ ସେ ଘୋଷଣା କରିଥିଲେ। ହେଲେ ବାଚସ୍ପତି ନଥିବାରୁ ଇସ୍ତଫା ଦେଇପାରିନଥିଲେ। କୁନ୍ଦୁଲି ଗଣଦୁଷ୍କର୍ମ ଓ ଆତ୍ମହତ୍ୟା ଘଟଣାରେ ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବାରୁ ସେ ଇସ୍ତଫା ଦେଇଥିବା କହିଛନ୍ତି। ବିଧାୟକ ପଦରୁ ଇସ୍ତଫା ଦେଇଥିଲେ ମଧ୍ୟ କଂଗ୍ରେସ ଦଳରେ ରହିବେ ବୋଲି କହିଛନ୍ତି ସକରିଆ। ସେପଟେ ସକରିଆଙ୍କ ଇସ୍ତଫା ନେଇ ନିରଞ୍ଜନ ପଟ୍ଟନାୟକ ନିଜ ପ୍ରତିକ୍ରିୟା ରଖିଛନ୍ତି। କୃଷ୍ଣଙ୍କ ଇସ୍ତଫା ଦଳ ପାଇଁ ଲାଭଦାୟକ ହେବ, ଅତି କମ୍ରେ ସରକାର ଚେତିବେ ବୋଲି ସେ କହିଛନ୍ତି। ଗତ 30 ତାରିଖରେ ସକରିଆ ନିଜ ଇସ୍ତଫା ଘୋଷଣା କରିଥିଲେ।
ମୋର ତ ମନେ ହୁଏ ଏଇଟା ଲାଭଦାୟକ ହେଇପାରେ। ମୁଁ ତାକୁ ବୁଝିବାକୁ ଚେଷ୍ଟା କରିଥିଲି, ତୁ ଥାଇକି ବି କାମ କରିପାରିବ ସେ କାମ। କହିଲେ ନାଇଁ, ଗୋଟେ ଡିକ୍ଲେୟାର କରିଦେଇଛି, ଏଇନା ମୁଁ ସେଥିରୁ କ୍ଷାନ୍ତ ହେଲେ ମୋର ସମ୍ମାନ ଚାଲିଯାଇପାରେ, ବ୍ୟକ୍ତିଗତ କଥା।
ଆଜି ମୁଁ ନିଜେ ଆସି ମାନ୍ୟବର ବାଚସ୍ପତିଙ୍କ ସମ୍ମୁଖରେ ନିଜେ ହାତରେ ଲେଖି ମୋର ଇସ୍ତଫା ପତ୍ର ତାଙ୍କୁ ମୁଁ ପ୍ରଦାନ କଲି। ଚର୍ଚ୍ଚା କରୁଛି କରୁଥିବେ, ମୋର କିଛି କହିବାର ନାହିଁ। ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ କହିଛି, ମୁଁ କଂଗ୍ରେସ ଦଳରେ ଅଛି, କଂଗ୍ରେସ ଦଳ ପାଇଁ କାମ କରିବି ଏବଂ ଯେଉଁ ଇସ୍ୟୁ ନେଇକରି ମୁଁ ରେଜିଗ୍ନେସନ୍ ଦେଉଛି ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ଏବଂ ଏଥିରେ କଂଗ୍ରେସ ଦଳର ଫାଇଦା ହେବ।
ଦୀର୍ଘଦିନର ଲୁଚକାଳି ପରେ ଧରାପଡ଼ିଲା ସୁନ୍ଦରୀ। ମଝିପଡ଼ା ଶିବ ମନ୍ଦିର ନିକଟରେ ବାଘୁଣୀକୁ କାବୁ କଲା ବନ ବିଭାଗ। ବାଘୁଣୀର ପଛ ଡାହାଣ ଗୋଡ଼ରେ ଟ୍ରାଙ୍କୁଲାଇଜ୍ କରାଯାଇଛି। ଏନେଇ ସ୍ପଷ୍ଟ କରିଛନ୍ତି ପିସିସିଏଫ୍ ସନ୍ଦୀପ ତ୍ରିପାଠୀ। ଗତ 3 ଦିନ ଧରି କୁଙ୍କି ହାତୀ ଯଶୋଦାକୁ ନେଇ ଚାଲିଥିଲା ଅପରେସନ।
ସାତକୋଶିଆରେ ମଣିଷ ମାରି ଖାଇବା ପରେ ଆତଙ୍କ ଖେଳାଇଥିଲା ବାଘୁଣୀ। ବାଘୁଣୀକୁ ଧରିବା ପାଇଁ 15 ଦିନ ହେଲା ନୟାନ୍ତ ହୋଇଥିଲେ ବନ ବିଭାଗର 5ଟି ଟିମ୍। ଆଜି ତାକୁ ଟ୍ରାଙ୍କୁଲାଇଜ୍ କରି ଯନ୍ତାରେ ରାୟଗଡ଼ା ଏନକ୍ଲୋଜରକୁ ନିଆଯାଇଛି। ଏନକ୍ଲୋଜରରେ ରଖିବା ପରେ ବାଘୁଣୀକୁ କେଉଁଠି ରଖାଯିବ ସେ ନେଇ ପ୍ରଶାସନ ନିଷ୍ପତ୍ତି ନେବ। ଆଗକୁ ଜୋରଦାର ହେବ ମାଓ ଦମନ ଅପରେସନ। ପୋଲିସର ମନୋବଳ ସୁଦୃଢ଼ କରିବାକୁ ଆଜି ମାଲକାନଗିରିରେ ପହଞ୍ଚିଥିଲେ ପୋଲିସ ଡିଜି ଆରପି ଶର୍ମା। ପ୍ରଥମେ ବିଏସ୍ଏଫ୍ କ୍ୟାମ୍ପରେ ଉଚ୍ଚସ୍ତରୀୟ ଅଧିକାରୀଙ୍କ ସହ ମାଓ ଦମନ ନେଇ ଆଲୋଚନା କରିବା ପରେ ସ୍ଥାନୀୟ ଡିଷ୍ଟ୍ରିକ୍ଟ ପୋଲିସ ଅଫିସରେ ମାଓ ସ୍ଥିତିର ସମୀକ୍ଷା କରିଥିଲେ। ନିର୍ବାଚନ ସମୟରେ ମାଓବାଦୀମାନେ ହିଂସାକାଣ୍ଡ ଘଟାଇବାର ଗୁଇନ୍ଦା ବିଭାଗ ସୂଚନା ଦେଇଛି। ତେଣୁ କିଭଳି ଅପରେସନକୁ ଜୋରଦାର କରାଯାଇ ମାଓ ଦୁର୍ଗ ଧ୍ୱଂସ କରାଯିବ ସେ ନେଇ ଆକ୍ସନ ମୋଡ୍ରେ ଓଡ଼ିଶା ପୋଲିସ। ବିଚ୍ଛିନ୍ନାଞ୍ଚଳରେ ଅଧିକ ଫୋର୍ସ ମୁତୟନ ପାଇଁ ନିଷ୍ପତ୍ତି ହୋଇଛି। ଆସନ୍ତା ଜାନୁଆରୀରେ ଆଉ ଏକ ବାଟାଲିୟନ ଫୋର୍ସ ଯୋଗାଇ ଦେବାକୁ ଗୃହ ବିଭାଗକୁ ଅନୁରୋଧ କରିବା ପାଇଁ ନିଷ୍ପତ୍ତି ହୋଇଛି ବୋଲି ସୂଚନା ଦେଇଛନ୍ତି ଡିଜିପି। ଏହି ଆଲୋଚନାରେ ADG operation IG RP Koche, ସ୍ୱତନ୍ତ୍ର ଗୁଇନ୍ଦା ନିର୍ଦ୍ଦେଶକ ଘନଶ୍ୟାମ ଉପାଧ୍ୟାୟ, ଗୁଇନ୍ଦା ନିର୍ଦ୍ଦେଶକ ସୁନୀଲ ରାୟ, ଏସ୍ଓଜି କମାଣ୍ଡାଣ୍ଟ ଅନିରୁଦ୍ଧ ସିଂ ଓ ମାଲକାନଗିରି ଏସ୍ପି ଜଗମୋହନ ମୀନା ପ୍ରମୁଖ ଉପସ୍ଥିତ ଥିଲେ। ସୋମବାର ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଭେଜିଙ୍ଗୱାଡ଼ା ଜଙ୍ଗଲରେ ପୋଲିସ ଓ ଡିଭିଏଫ୍ ଯବାନଙ୍କ ଏନକାଉଣ୍ଟରରେ 5 ମାଓବାଦୀଙ୍କ ମୃତ୍ୟୁ ହୋଇଥିଲା।
ଗାଁ ଭିତର ଲୋକ ମାଓବାଦୀ ମାନେ ଥିଲେ, ପରନ୍ତୁ ସିକ୍ୟୁରିଟି ଫୋର୍ସେସ୍ ଯେଉଁଗୁଡ଼ା ସେନ୍ସିଟିଭଲି ପ୍ରେଜେନ୍ସ ଅଫ୍ ମାଇଣ୍ଡ ସହିତ ସେ ଅପରେସନରେ ତାଙ୍କୁ ଏଙ୍ଗେଜ୍ କଲେ, ଯେଉଁଠିକି ଗୋଟେ ବି ଭିଲେଜର୍ସ ସେଥିରେ ଇଞ୍ଜର ହେଇନି, କ୍ରସ୍ ଫାୟାରିଂରେ ବି ହେଇନି ଆଉ ସିକ୍ୟୁରିଟି ଫୋର୍ସେସ୍ର ଅପରେସନରେ କେହି ଇଞ୍ଜର ହେଇନି। ଆଉ ସିକ୍ୟୁରିଟି ଫୋର୍ସେସ୍ ନିଜେ ବି ଏହି ପ୍ରକାର ଅପରେସନ କରିଛନ୍ତି ଯେ ତାଙ୍କର ନିଜର ବି କିଛି ଇଞ୍ଜରି ହେଇନି। ମାଓବାଦୀ ପିଓର ତାଙ୍କର କାଡର ଅଛି, ସବୁ ଅଲିଭ ଗ୍ରୀନ୍ ୟୁନିଫର୍ମରେ ଥିଲେ। ଚାରୋଟି ୱେପନ୍ ସିଜର ହେଇଛି ଏମାନଙ୍କ ପାଖରୁ। ଆଉ ତାଙ୍କର ଯେଉଁ ହେରାର୍କି ଅଛି, ସେ ହେରାର୍କିରେ ଯେଉଁ ACM cadre ଅଛି, ସେମାନେ ପ୍ରାୟ ସେଲ୍ଫ ଲୋଡ଼ିଂ ରାଇଫଲ୍ସ ଯେଉଁ SLR ନେଇକରି ଯାଏ, ଦୁଇଟା SLR ଦୁଇ ACM ପାଖରୁ ରିକଭର ହେଇଛି। ଆଉ ଗୋଟେ ଇନସାସ୍ ଅଛି, ସେଟା ବି ତାଙ୍କର ପାର୍ଟି ମେମ୍ବର୍ସ 303 ଧରିକିରି ଯାଏ। ସୋ ଏମାନେ ସବୁ ପିଓର ଟ୍ରେଣ୍ଡ ମାଓବାଦୀ ମାନେ।
କନ୍ଧମାଳ କୋଟଗଡ଼ ବ୍ଲକ ଶ୍ରୀରାମପୁର ସିଆର୍ପିଏଫ୍ କ୍ୟାମ୍ପରେ ଅଘଟଣ। ସର୍ଭିସ ରିଭଲଭରରୁ ଗୁଳି ଫୁଟି ଜଣେ ଯବାନ ଗୁରୁତର ହୋଇଛନ୍ତି। ଆହତ ଯବାନ ସୁଖଦେବ ସିଂ ପାରେଦ, ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ଯବାନଙ୍କୁ ଉଦ୍ଧାର କରାଯାଇଛି। ପ୍ରଥମେ କୋଟଗଡ଼ ଚିକିତ୍ସାଳୟ ଓ ପରେ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଅବସ୍ଥା ସଙ୍କଟାପନ୍ନ ହେବାରୁ ହେଲିକପ୍ଟର ଯୋଗେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। କନ୍ଧମାଳ ଗୋଛାପଡ଼ାରେ ମାଓ ପ୍ରଚାରପତ୍ର। ସ୍ଥାନୀୟ ବନ ବିଭାଗ କାର୍ଯ୍ୟାଳୟ ଓ ହାଟପଦା ଅଞ୍ଚଳରେ ମାଓ ପ୍ରଚାରପତ୍ର ଦେଖିବାକୁ ମିଳିଛି। ପ୍ରଚାରପତ୍ରରେ ଗଞ୍ଜେଇ ଗଛ ନ କାଟିବାକୁ ପୋଲିସ ଓ ବନ ବିଭାଗକୁ ଚେତାବନୀ ଦିଆଯାଇଛି। ସରକାର ଲୋକଙ୍କୁ ଜମି, ଜଙ୍ଗଲ, ରୋଜଗାର ଓ ଅନ୍ୟାନ୍ୟ ମୌଳିକ ସୁବିଧା ଯୋଗାଇ ଦେଉନଥିବାରୁ ଲୋକମାନେ ଗଞ୍ଜେଇ ଚାଷ କରୁଛନ୍ତି। ତେଣୁ ପ୍ରଥମେ ସରକାର ସମସ୍ତ ସୁବିଧା ଯୋଗାଇ ଦେବା ପରେ ଗଞ୍ଜେଇ ଗଛ କାଟନ୍ତୁ ବୋଲି ପ୍ରଚାରପତ୍ରରେ ଉଲ୍ଲେଖ ରହିଛି। ସେପଟେ ଗଞ୍ଜେଇ ଗଛ କାଟିବାକୁ ଆସୁଥିବା ପୋଲିସ ଉପରେ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ଆକ୍ରମଣ କରିବାକୁ ଆହ୍ୱାନ ଦେଇଛନ୍ତି ମାଓବାଦୀ। ଗତ 2 ତାରିଖ ରାତିରେ ଗୋଛାପଡ଼ା ଥାନା ଅଧିକାରୀଙ୍କୁ ଗଞ୍ଜେଇ ମାଫିଆମାନେ ଟାଙ୍ଗିଆରେ ମରଣାନ୍ତକ ଆକ୍ରମଣ କରିଥିଲେ। ଏନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଜଗନ୍ନାଥ ପ୍ରସାଦ ଥାନା କୁମ୍ପାପଡ଼ା ଗାଁରେ ବ୍ୟବସାୟୀଙ୍କୁ ହତ୍ୟା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବ୍ୟବସାୟୀ ବାଳକୃଷ୍ଣ ସାହୁଙ୍କୁ ଦୁର୍ବୃତ୍ତମାନେ ହାତୁଡ଼ିରେ ଛେଚି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଆଜି ସକାଳୁ କୁମ୍ପାପଡ଼ା ଗାଁରୁ 400 ମିଟର ଦୂର ଲୁଣି ଢାପରେ ବ୍ୟବସାୟୀଙ୍କ ମୃତଦେହ ପଡ଼ିଥିବା ଗାଁ ଲୋକେ ଦେଖିବାକୁ ପାଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ହାତୁଡ଼ି ପାଇଥିବା ବେଳେ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି।
ଘରୁ ବାହାରିକି ଆସିଲା ଆଜ୍ଞା 6ଟା 6:30 ବେଳକୁ। ସେଠୁ ସେ କୁଆଡ଼େ ଆସିଲା, ସଦାବେଳେ ଘରୁ ବାହାରିକି ସନ୍ଧ୍ୟାବେଳେ ଆସେ, ସାଥୀ ପିଲାଙ୍କ ହାତେ ଘଣି ସାଥୀ ହେଇକି ବୁଲାବୁଲି କରିକି ପୁଣି 8ଟା 9ଟା ଆସିକି ଘରକୁ ଯାଏ। ଯେମିତି ଖାଇବା ସମୟ ହେଇଗଲା, ଘରକୁ ନ ଆଇଲା। ସେଠୁ ଆମେ ପଚାରିଲୁ ସାଙ୍ଗମାନଙ୍କୁ, ସିଏ କହିଲା ଆମେ ଦେଖିନୁ, ସିଏ କହିଲା ଆମେ ଦେଖିନୁ, ସିଏ କହିଲା ଆମେ ଦେଖିନୁ, ସମସ୍ତେ ଏଇଆ କହିଲେ। ପୁଣି ଆମେ ଖୋଜିଲୁ, ଖୋଜିଲୁ ଅବଶ୍ୟ କିଛି ସନ୍ଧାନ ଆମେ ପାଇଲୁ ନାହିଁ। ପୁଣି ନୟାଗଡ଼ ଆସିଲୁ, ଇଟାମାଟି ଆସିଲୁ, ବୁଲି ବୁଲିକା ପିଲାମାନେ ତା ସାଙ୍ଗମାନେ ଆସିଲେ।
25 ବର୍ଷର ଯୁବକ ଏବଂ ତାଙ୍କର ଏକ୍ସେଲ TVS ଗାଡ଼ି ପଡ଼ିଛି ଏବଂ ଘଟଣାସ୍ଥଳରେ ଗୋଟେ ହ୍ୟାମର ପଡ଼ିଛି। ଆଉ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଏହା ଇଟାମାଟି ଥାନା ଅଣ୍ଡର ନୟାଗଡ଼ ଜିଲ୍ଲାର ରଘୁନାଥ ସାହୁଙ୍କ ପୁଅ ବାଳକୃଷ୍ଣ ସାହୁ। ସେ।
ଗତ ସନ୍ଧ୍ୟାରେ ତାଙ୍କ ଘରୁ ବାହାରିକି ଆସିଛନ୍ତି। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ସେ ଜଣେ ଲୁହା ଲକଡ଼ କବାଡ଼ି ବ୍ୟବସାୟୀ।
ପୋଲିସକୁ ଚକମା ଦେଇ ଚମ୍ପଟ ମାରିଛି ଅଭିଯୁକ୍ତ। କେନ୍ଦୁଝର ଯୋଡ଼ା ଥାନା ବିଲେଇପଦା ସିଆଲଯୋଡ଼ା ପାର୍କିଂରୁ ଗତ ଶୁକ୍ରବାର ମଧ୍ୟରାତ୍ରରେ ଦୁର୍ବୃତ୍ତମାନେ ବନ୍ଧୁକ ଭୁଜଲି ଦେଖାଇ ଏକ ହାଇୱା ଟ୍ରକ୍ ଡ୍ରାଇଭରକୁ ଆକ୍ରମଣ କରି ଲୁଟି ନେଇଥିବା ଅଭିଯୋଗ ହୋଇଥିଲା। ଯୋଡ଼ା ଥାନା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ସୀମାନ୍ତ ଝାଡ଼ଖଣ୍ଡ ରାଜ୍ୟର ଡୁମକା ଅଞ୍ଚଳରୁ ହାଇୱାକୁ ଜବତ କରିବା ସହ ଲୁଟ୍ରେ ସମ୍ପୃକ୍ତ ମୋଟୁ ମାଝୀ, ମହମ୍ମଦ ଅନସାରୀ ଓ ମହମ୍ମଦ ମୁସାଫିର ନାମକ 3 ଜଣ ଲୁଟେରାକୁ ଗିରଫ କରିଥିଲା। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ମୋଟୁ ମାଝୀ ପୋଲିସକୁ ଚକମା ଦେଇ ଆଜି ଥାନାରୁ ଚମ୍ପଟ ମାରିଛି। ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଭଦ୍ରକ ବାସୁଦେବପୁର ବ୍ଲକରେ ବେଆଇନ ଭାବେ ଚାଲିଛି ବାଣ କାରଖାନା। ବ୍ଲକର କିଆପଡ଼ା ଛକ ନିକଟରେ ଥିବା ଏକ ଶନି ମନ୍ଦିର ଭିତରେ ଚାଲିଛି ବାଣ କାରଖାନା। ନିୟମ ଅନୁସାରେ ଜନବସତି ମଧ୍ୟରେ ବାଣ ତିଆରି କାରଖାନା ହୋଇପାରିବ ନାହିଁ। ସେହିପରି ବାସୁଦେବପୁର ପୌରପାଳିକା ସ୍ଥିତ ସାବରପୁର ମୁସଲିମ ସାହିରେ ମଧ୍ୟ ବେଆଇନ ବାଣ ତିଆରି ଚାଲିଛି। ଅଢୁଆ ପଞ୍ଚାୟତ ଓଲଗଡ଼ା ଗାଁରେ କିଛି ବର୍ଷ ପୂର୍ବେ ବାଣ ତିଆରି ଚାଲିଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ହେଲେ ସେହି ସ୍ଥାନରେ ଏବେ ବି ଚାଲିଛି ବାଣ ତିଆରି। ପ୍ରଶାସନ ସବୁ ଜାଣି ଚୁପ୍ ରହୁଥିବା ଅଭିଯୋଗ ହୋଇଛି।
ଲାଇସେନ୍ସ ନାହିଁ ମୋ ପାଖରେ, ତିଆରି କରୁନାହିଁ, ମୁଁ କିଣିକି ଆଣି ବିକ୍ରି କରୁଛି। ସେ କୁମ୍ପି ବାଣଟା ମୁଁ ନିଜେ ଜାଣିଛି, ମସଲା କିଣି ଆଣି ତିଆରି କରୁଛି। ଯାହା ଦେଖୁଛନ୍ତି ଠିକ୍, କିନ୍ତୁ ଆପଣଙ୍କର ଗୋଟିଏ କଥା କ'ଣ, କୁମ୍ପି ବାଣ ବ୍ୟତୀତ ମୁଁ ଅଲଗା ଜିନିଷ ତିଆରି କରେ ନାହିଁ। କିଣିକି ଆଣିଛି ଆପଣଙ୍କର, ମୋ ଚିଠା ଦେଖିପାରିବେ। ଭାଗ୍ୟବଶତଃ କାହାର କ'ଣ ହେବ ସେ କଥାକୁ ଆମେ କହିପାରିବାନି। ଭାଗ୍ୟବଶତଃ ଆମେ ପେଟକୁ ଦାନା କରିବା ପାଇଁ ଆମେ କିଣିକି ବିକ୍ରି କରୁଛୁ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ଚାଲିଥିବା ଦୁର୍ନୀତି ଭ୍ରଷ୍ଟାଚାରକୁ ବିରୋଧ କରି ବିଜେପି ପକ୍ଷରୁ ବାସୁଦେବପୁର ବ୍ଲକ ଘେରାଉ କରାଯାଇଛି। ବିଜେପି ନେତା ମାଧବାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ ମହିଳା ଓ ପୁରୁଷ କର୍ମୀମାନେ ଶୋଭାଯାତ୍ରାରେ ଯାଦବ ପଡ଼ିଆଠାରୁ ବାହାରି ସହର ପରିକ୍ରମା କରିଥିଲେ। ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ସରକାର ବିରୋଧୀ ନାରାବାଜି କରିଥିଲେ। ପରେ ସେଠାରେ ଆୟୋଜିତ ପ୍ରତିବାଦ ସଭାରେ ବିଜେପିର ବହୁ ବରିଷ୍ଠ ନେତା ସରକାରଙ୍କ ଉପରେ ବର୍ଷିଥିଲେ।
ରାଜ୍ୟରେ ଦୁର୍ନୀତିର ଶେଷ ଶିଖରରେ ପହଞ୍ଚିଲାଣି ରାଜ୍ୟ, ତା ଭିତରେ ଜନ ଅସନ୍ତୁଷ୍ଟ ଦେଖାଦେଲାଣି। ତାକୁ ସପୋର୍ଟ କରି ଭାରତୀୟ ଜନତା ପାର୍ଟି ତରଫରୁ ଆଜି ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ଘେରାଉ ଆରମ୍ଭ କରାଯାଇଛି। ଦୀର୍ଘ ଦିନ ଧରିକି ବାସୁଦେବପୁରରେ ଯେଉଁ ସରକାରୀ କର୍ମଚାରୀ ଅଛନ୍ତି, ବିଡିଓ ଅଛନ୍ତି, ଏମାନେ କୌଣସି ସାଧାରଣ ଲୋକ ପାଇଁ କାମ କରୁନାହାନ୍ତି। ଏମାନେ କେବଳ ବିଜୁ ଜନତା ଦଳର କିଛି କର୍ମୀମାନଙ୍କୁ, କାର୍ଯ୍ୟକର୍ତ୍ତାମାନଙ୍କୁ ଉପଢୌକନ ଦେବା ପାଇଁ, ତାଙ୍କ ପରିବାର ଚଳାଇବା ପାଇଁ, ତାଙ୍କୁ କୋଟିପତି କରିବା ପାଇଁ ଲାଗିଛନ୍ତି। ଆଜି ଆରମ୍ଭ ମାତ୍ର, ୟା ପରେ ଆମେ ପୁଣି ମେଡିକାଲକୁ ନେଇକି ଆନ୍ଦୋଳନ କରିବୁ।
କାହିଁ ଅପାରଗ ଏ ଭ୍ରଷ୍ଟାଚାରୀ ସରକାର, ଯିଏ ମହିଳାଙ୍କୁ ସମ୍ମାନ ଦେଇପାରୁନି, ଯିଏ ପାଠୁଆ ପୁଅକୁ ଅପାଠୁଆ କରୁଛି, ସେଭଳିଆ ସରକାର ଆମର ଦରକାର ନାହିଁ। ସମସ୍ତେ ଆମେ ଏକଜୁଟ ହେବା, ସମସ୍ତେ ମିଶି ତାଙ୍କୁ ଏଠୁ ଗାଦିଚ୍ୟୁତ କରିବା।
ପୁରୀ ନିମାପଡ଼ାରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା। ଅଲଣ୍ଡା ପଞ୍ଚାୟତ କାଜିପାଟଣାରେ ଥିବା ବିପଦ ସଂକୁଳ କୋଠାଗୃହରେ ଚାଲିଛି ପାଠପଢ଼ା। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମାତ୍ର 2 ଜଣ ଶିକ୍ଷକଙ୍କୁ ନେଇ ଚାଲିଛି ପାଠପଢ଼ା। ସେପଟେ ବିଦ୍ୟାଳୟରେ ନିଜସ୍ୱ ଶ୍ରେଣୀଗୃହ ନଥିବାରୁ ଅସ୍ୱାସ୍ଥ୍ୟକର ପରିବେଶରେ ଚାଲିଛି ମଧ୍ୟାହ୍ନ ଭୋଜନ ରୋଷେଇ। ସ୍ଥାୟୀ ଗୃହ ନଥିବା କଥାକୁ ସ୍ୱୀକାର କରିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ଏନେଇ ଖୁବ୍ ଶୀଘ୍ର ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଗୋଟେ ବୈଠକ ଡାକି ରେଜୁଲେସନ୍ କରାଇକିରି ତାର ମାନେ ମାନ୍ୟବର ତହସିଲଦାର ଏବଂ ବିଓ ଯେ ଆମର ଶିକ୍ଷାଧିକାରୀ ଅଛନ୍ତି, ସେମାନଙ୍କୁ ଗୋଟେ ଆଡ୍ରେସ୍ କଲେ ଏବଂ ବିଧାୟକଙ୍କୁ ମଧ୍ୟ ସେ କଥା ଆମେ ଗୋଟେ କପି ମଧ୍ୟ ଦେଇଛୁ ଯେ ସେଇ ଯେଉଁ 25 ଡିସିମିଲ ମେଳଣ ପଡ଼ିଆ ଅଛି, ସେଥିରୁ ଆପଣ 24 ଡିସିମିଲ କି 8 ଡିସିମିଲ ମେଳଣ କି 8 ଡିସିମିଲ ଦିଅନ୍ତୁ ସ୍କୁଲ ପାଇଁ। ତେଣୁ ଏଇ କଥା କହିସାରିଲା ପରେ ବାରମ୍ବାର ଆଜ୍ଞା ବିଭିନ୍ନ କଥା କହି ତହସିଲଦାର ସେ ମେଳଣ ପଡ଼ିଆ କିଛି ହେଇପାରିବ ନାହିଁ ବୋଲି ଏଇ କଥା ବାରମ୍ବାର କହିଲେ।
କେବଳ ନିର୍ମାଣ ହୋଇପାରୁନି, ଯେହେତୁ ଆମର ହାମଲେଟ୍ ଏରିଆ, ଆମ ଗାଁଟି ହେଉଛି ଭାୟା ଗ୍ରାମ, ଯେହେତୁ ଛୁଆ ଗ୍ରାମ, ସେଇ ହାମଲେଟ୍ ସକାଶେ ଆମ ଜାଗାରେ ଗାଁରେ ସମ୍ପୂର୍ଣ୍ଣ ଜାଗାର ଟିକେ ଅଭାବ, ସରକାରୀ ଜାଗା ଯେହେତୁ ନାହିଁ।
ଜଣେଇଥିଲେ ମଧ୍ୟ କେହି ନ ଶୁଣିବା ହେତୁ ମୁଁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ 3 ଥର ଦରଖାସ୍ତ ସହ ଫଟୋ ଉଠେଇକି ଦେଇଛି। ଆଉ ସେମାନେ ଆମ ସାର୍ ମଧ୍ୟ କହିଲେ ଯେ ହଉ, ମୁଁ ଆମର ଚେଷ୍ଟା କରୁଛି। ଆଉ ବନ୍ୟା ମରୁଡ଼ି ଆସିଲେ ପିଲାଙ୍କୁ ଆମେ ଛାଡ଼ି ଦେଉଛୁ, ଆଉ କ'ଣ କରିବୁ? ତଥାପି ତ ପିଲାଙ୍କୁ ବଞ୍ଚେଇକି ରଖିବୁ। ଆଉ
ସେ ସ୍କୁଲଟା ମୁଁ କହୁଛି, ଏଇଟା ଯେଉଁ ପ୍ରୋଜେକ୍ଟ ପ୍ରାଇମେରୀ ସ୍କୁଲ ରହିଛି, ସେ ପ୍ରୋଜେକ୍ଟ ପ୍ରାଇମେରୀ ସ୍କୁଲ ପ୍ରୋଭିଜନ ଅନୁସାରେ ଗ୍ରାମବାସୀମାନେ ସେମାନଙ୍କୁ ଜାଗା ଯୋଗାଇ ଦେବା କଥା। ଯେହେତୁ ଏପର୍ଯ୍ୟନ୍ତ ଗ୍ରାମବାସୀ ଜାଗା ଯୋଗାଇ ଦେଇନାହାନ୍ତି, କୋଠଘରେ ସ୍କୁଲ ଚାଲିଛି। କୋଠଘର ସ୍କୁଲ ଯେପର୍ଯ୍ୟନ୍ତ ଗ୍ରାମବାସୀମାନେ ଗ୍ରାମ ଜାଗା ନ ଯୋଗାଇବେ, ତେଣୁ କୋଠଘରଟା ବର୍ତ୍ତମାନ ସ୍କୁଲ ଡାଇଭର୍ଟ ହେଇପାରିବନି। ତେଣୁ ମୁଁ ଗ୍ରାମବାସୀ ଏ ବିଷୟରେ ଅବଗତ ଅଛି। ଗ୍ରାମବାସୀମାନଙ୍କୁ କହିବି ଯେ ତୁରନ୍ତ ଜାଗା ଯୋଗାଇ ଦେଲେ ଏଠାରେ ବିଦ୍ୟାଳୟ ଗୃହ ନିର୍ମାଣ।
ଜଙ୍ଗଲ ଜମିର ସ୍ଥାୟୀ ପଟ୍ଟା ଦାବିରେ ସୁବର୍ଣ୍ଣପୁର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ବିକ୍ଷୋଭ। ଜିଲ୍ଲାର ବିନିକା ତହସିଲର ସେଲେଡି, ଶଙ୍କରା, ବାଉଁଶୁଣୀ, ମହଦା, ଚରଦା ଓ କଇଁତରା ଗାଁର ଅନୁସୂଚିତ ଜନଜାତି ସମ୍ପ୍ରଦାୟର ଶହ ଶହ ପରିବାର କାହିଁ କେତେ ଦିନରୁ ଜଙ୍ଗଲ ଜମିକୁ ଅଧିକାର କରି ଚାଷବାସ କରି ଆସୁଥିଲେ ହେଁ ଜମିର ସତ୍ତ୍ୱ ମିଳିପାରିନାହିଁ। ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଚେତାବନୀ ଦେଇଥିଲେ।
ଆଜି ଦେମି କାଲି ଦେମି ବୋଲିକିରି 2018 ହେଲାନ, ଆମକୁ ସ୍ଥାୟୀ ପଟ୍ଟା ନାଇଁ ଦେବାର, ଯଦ୍ୱାରା ଆଜି ଆମେ ବାଧ୍ୟ ହେଇକିରି ରାସ୍ତାକେ ଓହ୍ଲେଇଛୁ, ଜିଲ୍ଲାପାଳ ଅଫିସରେ ସାମ୍ନାରେ ବସିଛୁ ଯେ ପର୍ଯ୍ୟନ୍ତ ଆମକୁ ସ୍ଥାୟୀ ପଟ୍ଟା ନାଇଁ ଦେବେ ଜିଲ୍ଲାପାଳ, ସେ ପର୍ଯ୍ୟନ୍ତ ଆମେ ଇନୁ ନାଇଁ ଉଠୁ ବୋଲିକିରି ଆମେ ଆଜି ବଜ୍ର ଶପଥ ନେଇକରି ଆମେ ଧାରଣାରେ ବସିଛୁ।
ପବିତ୍ର କାର୍ତ୍ତିକ ମାସ ଅବସରରେ ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କଲେ ମହାରାଣୀଙ୍କ ସହ ଗଜପତି ମହାରାଜ ଦିବ୍ୟସିଂହ ଦେବ। ସୋମବାର ସନ୍ଧ୍ୟାରେ ସୁରକ୍ଷା ଓ ପରମ୍ପରା ଭିତରେ ଦକ୍ଷିଣ ଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ ମହାରାଜ। ମହାପ୍ରଭୁଙ୍କ କୃପାରୁ କାର୍ତ୍ତିକ ମାସରେ ଦର୍ଶନ କରିବାର ସୁଯୋଗ ପାଇଥିବା କହିଛନ୍ତି ଗଜପତି ମହାରାଜ। ସେପଟେ ଧାଡ଼ି ଦର୍ଶନ ଉପରେ ସେ ମତ ରଖିଛନ୍ତି। କାର୍ତ୍ତିକ ମାସରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତମାନେ ଛୁଟି ଆସୁଥିବା ବେଳେ ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଉ, ସମସ୍ତେ ମହାପ୍ରଭୁଙ୍କ ଦର୍ଶନ କରି ସନ୍ତୁଷ୍ଟ ହୋଇ ଘରକୁ ଫେରନ୍ତୁ ବୋଲି ସେ କହିଛନ୍ତି। ଧାଡ଼ି ଦର୍ଶନକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାର ସୁଚିନ୍ତିତ ବ୍ୟବସ୍ଥା କରିବେ ବୋଲି ସେ ମତ ଦେଇଛନ୍ତି।
ପବିତ୍ର କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ଦର୍ଶନ କରିବାର ସୁଯୋଗ ମିଳିଲା। ମହାରାଣୀଙ୍କ ସହିତ ଆମେ ଦର୍ଶନ କଲୁ ଏବଂ ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ଉପସ୍ଥିତ ଥିଲେ। ମହାନ ପବିତ୍ର ପୀଠକୁ ଯେତେ ଆମର ଭକ୍ତମାନେ ଆସୁଛନ୍ତି, ବିଶେଷ କରି କାର୍ତ୍ତିକ ମାସରେ ଏବଂ ଆଗାମୀ ପଞ୍ଚୁକ ସମୟରେ, ସମସ୍ତେ ସୁନ୍ଦର ଭାବରେ ଭକ୍ତିର ସହିତ ମହାପ୍ରଭୁଙ୍କର ଦର୍ଶନ କରିବାର ବ୍ୟବସ୍ଥା କରାଯାଉ ଏବଂ ସମସ୍ତେ ସନ୍ତୁଷ୍ଟ ହେଇକି ଏ ପୀଠରୁ ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି ପ୍ରସ୍ଥାନ କରନ୍ତୁ। ଭକ୍ତମାନଙ୍କର ସୁବିଧା, ଭକ୍ତମାନେ କେମିତି ଶାନ୍ତିର ସହିତ ଶୃଙ୍ଖଳିତ ଭାବରେ ଦର୍ଶନ କରିବେ, ସେଥିପାଇଁ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅଛି ଏବଂ ମୋର ସମ୍ପୂର୍ଣ୍ଣ ଆଶା ଯେ ରାଜ୍ୟ ସରକାର ଏବଂ ଆମର ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତ ସେବକ ଭାଇମାନଙ୍କର ସହଯୋଗରେ ୟାକୁ ସଫଳ କରିବେ।
ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଗୁରୁତ୍ୱ ଦେଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜିଲ୍ଲାପାଳ, ଏସ୍ପି ଉପସ୍ଥିତ ରହି ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। କାର୍ତ୍ତିକ ମାସରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ନାଟ୍ୟମଣ୍ଡପ ଓ ଜଗମୋହନରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱ ଦିଆଯାଇଛି। ନାଟମଣ୍ଡପ ଓ ଜଗମୋହନରେ ନିୟୋଜିତ ହେବେ ଅଧିକ ସଂଖ୍ୟକ ପ୍ରତିହାରୀ ସେବାୟତ ଓ ପୋଲିସ କର୍ମଚାରୀ। ଆସନ୍ତାକାଲିଠାରୁ ଏହି ନିୟମକୁ ଲାଗୁ କରାଯିବ। ଏହି ନିୟମ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନରେ ସହାୟକ ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଆମର ନାଟ୍ୟ ମଣ୍ଡପରୁ ଭିତର କାଠ ପାଖରେ ବହୁ ଯେଉଁ ଯାତ୍ରୀ ଯାଉଛନ୍ତି ଦର୍ଶନ କରିବା ପାଇଁ, ସେଠି କ'ଣ ଜଗନ୍ନାଥଙ୍କୁ ଦେଖିଲା ପରେ ବାହାରୁ ନାହାନ୍ତି। ତେଣୁ ଆମେ ବ୍ୟବସ୍ଥା କରୁଛୁ କିଛି ପ୍ରତିହାରୀ ଆଡ଼ିସନାଲ ଦେବୁ କାଲିଠୁ, ସେମାନେ ଯେମିତି କ୍ଲିୟରାନ୍ସ କରିବେ। ତା ଛଡ଼ା ସ୍ୱତନ୍ତ୍ର ଏସ୍ପି ମଧ୍ୟ ଆଡ଼ିସନାଲ ପୋଲିସ ତା ଭିତରେ ରଖିବେ, ଯେଉଁମାନେ ଏକ୍ସକ୍ଲୁସିଭଲି କ୍ଲିୟରାନ୍ସ କରିବେ ତା ଭିତରୁ। କ୍ଲିୟରାନ୍ସ ଯେମିତି ହେବ ଜଗମୋହନ ଏରିଆ ଆଉ ନାଟ୍ୟ ମଣ୍ଡପ ଏରିଆ, ସେଇ ଗୋଟା ଅଛି।
ଆଜିଠୁ ଆରମ୍ଭ ହେଉଛି କାଳୀପୂଜା। ଏଥିପାଇଁ ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠ ଉତ୍ସବ ମୁଖର ହୋଇପଡ଼ିଛି। ମାଙ୍କର ସପ୍ତମାତୃକା ବେଶ ମଧ୍ୟରୁ ଆଜି ମା ବେଦମତୀ ରୂପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କ ଦର୍ଶନ ପାଇଁ ସକାଳୁ ପୀଠରେ ଭକ୍ତଙ୍କ ଭିଡ଼ ଜମିଛି। ମାଙ୍କୁ ଏହି ବେଶରେ ଦର୍ଶନ କଲେ ପୁଣ୍ୟ ମିଳିବା ସହ ମାନସିକ ପୂରଣ ହୋଇଥାଏ ବୋଲି ଲୋକମାନଙ୍କର ବିଶ୍ୱାସ ରହିଛି। ଆଜି ସକାଳୁ ମାଙ୍କର ସମସ୍ତ ରୀତିନୀତି ସହ ପୂଜା ଆରମ୍ଭ ହୋଇଯାଇଛି।
ପବିତ୍ର କାଳୀପୂଜା ଦୀପାବଳି ଅବସରରେ ମାଆଙ୍କର ସପ୍ତଦିବସୀୟ ପୂଜା କାର୍ଯ୍ୟକ୍ରମ କରାଯାଏ। ମା ପ୍ରତ୍ୟେକ ଦିନ 7 ଦିନ ଧରି ପ୍ରତ୍ୟେକ ଦିନ ଅଲଗା ଅଲଗା ବେଶରେ ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି। ଆଜି ମାଆଙ୍କର ବେଦମାତା ବେଶ। ଏହି ବେଶରେ ସେ ସମସ୍ତଙ୍କର ବେଦର ସାରମର୍ମ ଉପରେ, ବେଦ ଯାହା କହୁଛି ତାହା କେମିତି ଲୋକମାନଙ୍କ ପ୍ରଭାବ ପକାଇବ, ସେଥିପାଇଁ ଲୋକମାନଙ୍କୁ ସଚେତନ କରିବା ପାଇଁ ଆଜି ଏ ବେଶ ଧାରଣ କରିଥାନ୍ତି।
ଆଜି ମାଆଙ୍କର ପ୍ରଥମ ବେଶ, ପ୍ରଥମ ଦିନ। ଆମ ପରିବାର ପ୍ରତ୍ୟେକ ବର୍ଷ
ଆସୁ ଏଇ ମାଆଙ୍କର ଆଶୀର୍ବାଦ ନେବା ପାଇଁ। ଆଜି ମାଆଙ୍କର ବେଦମାତା ବେଶ। ଆଜି ଡେରିରେ ତ ତାଙ୍କର ଆଜି ବେଶ ଆରମ୍ଭ ହେଲା। ଯାହା ହଉ, ଡେରି ହଉ ବରଂ ଆମେ ଅପେକ୍ଷା କରି ରହିଥିଲୁ। ମାଆଙ୍କର ଦର୍ଶନ ପାଇଁ ଆମେ ବହୁତ ଆନନ୍ଦ ଉପଭୋଗ କଲୁ।
ପୁରୀ ଜିଲ୍ଲା ବୀରଗୋବିନ୍ଦପୁର ମା ଦକ୍ଷିଣକାଳୀ ପୀଠରେ ଧୁମଧାମରେ ପୂଜାର୍ଚ୍ଚନା ହେଉଛି। ବିଶ୍ୱାସ ରହିଛି ଏଠାରେ ମାଙ୍କୁ ପୂଜାର୍ଚ୍ଚନା କଲେ ମନସ୍କାମନା ପୂରଣ ହୋଇଥାଏ। ରାତି 12ଟାରୁ ରୀତିନୀତି ଅନୁସାରେ ମାଙ୍କ ପୂଜାର୍ଚ୍ଚନା କରାଯିବ। ଏହାପରେ ଦୁଇଟି ଛାଗ ବଳି ମାଙ୍କୁ ଅର୍ପଣ କରାଯିବ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପ୍ରଶାସନ ପକ୍ଷରୁ ପାନୀୟ ଜଳ, ରାସ୍ତା ଓ ଆଲୋକର ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳାରେ ପୂଜା ଶେଷ କରାଯିବା ନେଇ ସମସ୍ତ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ସ୍ଥାନୀୟ ବିଧାୟକ।
ଆମ ଜେଜେବାପାଙ୍କ ବାପା କରୁଥିଲେ, ତାପରେ ଜେଜେବାପା କଲେ, ଜେଜେବାପା ପରେ ପରେ ବାପା କଲେ, ବାପା ପରେ ମୁଁ ବର୍ତ୍ତମାନ ପାଇଁ ଚାଲିଛି ବର୍ଷେ 2 ବର୍ଷ ହେଲାଣି। ବାପା ବି ଆସୁଛନ୍ତି, ତାଙ୍କ ଅବଦାନରେ ଚାଲିଛି। ଆଉ ମାଆଙ୍କର ଦ୍ୱିତୀୟରେ ମାଟି ଅନୁକୂଳ ହୁଏ। ଦ୍ୱିତୀୟରେ ମାଟି ଅନୁକୂଳ ହେବା ପରେ ତା ପରଦିନ ମୁଣ୍ଡ ପଡ଼େ। ଅନୁଭବ ତ ଆମକୁ ତ ଏଥିରେ ମାନେ ଆମକୁ ନିଜକୁ ଗୋଟେ ଗୌରବ ମନ କରୁ ଆମେ, ଯାହାକି ଏଇ ମାଆର ଆମେ ସେବା ପାଇଛୁ।
ପୁନଃ ସକାଳ ଧୂପ ଏବଂ ବଲ୍ଲଭ ସକାଳ ଧୂପ, ଦ୍ୱିପହର ଧୂପ, ସନ୍ଧ୍ୟା ଧୂପ ପ୍ରତିଦିନ ହେଇ ଆସିଥାଏ। କିନ୍ତୁ ଇଲେ ଟିକେ ହେଉଛି କ'ଣ କି ଦ୍ୱିପହର ଧୂପଟା ହେଉଛି ରାତିରେ ଭୋଗ ହେବ ମାଆଙ୍କର ମାଟି ଅନୁକୂଳ ଠାରୁ। ବର୍ତ୍ତମାନ ତ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଲେଣି। ବର୍ତ୍ତମାନ ମସ୍ତକ ଆଜି ମୁଣ୍ଡ ଲାଗିବ।
କୁମାର ପୂର୍ଣ୍ଣମୀ ଦ୍ୱିତୀୟରେ ତାଙ୍କର ମାଟି ଅନୁକୂଳ ହୁଏ ଏବଂ ମାଟି ଅନୁକୂଳ ସହ ତାର ପୂଜାନୀତି ଯେତେ ଯଥାରୀତିରେ ହୁଏ। ଗଣ୍ଡି ଏକାଠି ହେଲା ପରେ ତାର ଗୋଟେ ପୂଜା ଅଛି, ସେ ପୂଜା କରାଯାଏ। ସେ ପୂଜା ସରିଲା ପରେ ସକାଳୁ ସେ ମୂର୍ତ୍ତିକି ପଟି ବିସର୍ଜନ କରାଯାଇକିରି ତାର ଫେରେ ମାନେ କଲର୍ କରାଯାଏ ଏବଂ ରାତି 12ଟାରୁ ତାଙ୍କର ଘଟ ବୁଡ଼ିଆ ହେଇକିରି ପୂଜାନୀତି ଆରମ୍ଭ ହୁଏ।
ପ୍ରଶାସନ ତରଫରୁ ଆମର ଗୋଟେ ମିଟିଂ ମଧ୍ୟ ୟା ଭିତରେ ସରିଛି ଏବଂ ସ୍ପେସିଫିକ୍ ଏଡିଏମ୍ ଏବଂ ଉପଜିଲ୍ଲାପାଳଙ୍କୁ ସେ ଦାୟିତ୍ୱ ଦିଆଯାଇଛି କିଭଳି ଭାବରେ ଶୃଙ୍ଖଳାର ସହିତ ମାଙ୍କର ଭକ୍ତମାନେ ସବୁ ଦର୍ଶନ କରିପାରିବେ ଏବଂ ଯାହା ବିଧି ଅଛି ସେ ବିଧି ପୂର୍ବ ଭଳି ସେ କାର୍ଯ୍ୟକ୍ରମ ସେଠି ହେବ।
2019 ନିର୍ବାଚନ ପୂର୍ବରୁ ବିଜେପିକୁ ଝଟକା। କର୍ଣ୍ଣାଟକ ଉପନିର୍ବାଚନରେ ବାଜିମାତ କରିଛି କଂଗ୍ରେସ ଜେଡିଏସ୍ ମେଣ୍ଟ। 5ଟି ଆସନ ମଧ୍ୟରୁ ମେଣ୍ଟକୁ 4 ଆସନ ମିଳିଥିବା ବେଳେ ବିଜେପି ଗୋଟିଏ ଆସନରେ ସୀମିତ ରହିଛି। 3ଟି ଲୋକସଭା ଓ 2ଟି ବିଧାନସଭା ପାଇଁ ହୋଇଥିଲା ଉପନିର୍ବାଚନ। ବିଜେପି ଗଡ଼ ଥିବା ବେଲାରୀ ଲୋକସଭା ଆସନରେ କଂଗ୍ରେସର ଉରୁଗାପା ବିଜୟୀ ହୋଇଛନ୍ତି। ରାମନଗରରେ ଅନିତା କୁମାର ସ୍ୱାମୀ ବିଜୟୀ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଜେଡିଏସ୍ କୁମାର ସ୍ୱାମୀଙ୍କ ପତ୍ନୀ ହେଉଛନ୍ତି ଅନିତା କୁମାର ସ୍ୱାମୀ। ସେପଟେ ଜମାଖଣ୍ଡି ବିଧାନସଭା ଆସନରେ କଂଗ୍ରେସ ପ୍ରାର୍ଥୀ ବିଜୟୀ ହୋଇଛି। ଶନିବାର କର୍ଣ୍ଣାଟକର 3ଟି ଲୋକସଭା ଓ 2ଟି ବିଧାନସଭା ପାଇଁ ଉପନିର୍ବାଚନ ହୋଇଥିଲା। ଆଜି ପୁଣି ଜାମ୍ମୁ କାଶ୍ମୀର ସୁରକ୍ଷାକର୍ମୀଙ୍କୁ ସଫଳତା। ଜାମ୍ମୁ କାଶ୍ମୀରର ସୋପିଆନ ସାଫନଗରୀରେ ହୋଇଥିଲା ଏନକାଉଣ୍ଟର। ଏନକାଉଣ୍ଟରରେ 2 ଜଣ ଆତଙ୍କୀ ନିହତ ହୋଇଛନ୍ତି। ସୋଫିଆରେ ଆତଙ୍କବାଦୀମାନେ ଲୁଚି ରହିଥିବା ସମ୍ପର୍କରେ ଜାଣି ସର୍ଚ୍ଚ ଅପରେସନ କରିଥିଲେ ସୁରକ୍ଷା ବାହିନୀ। ସୁରକ୍ଷା ବାହିନୀର ଯବାନମାନେ 2 ଆତଙ୍କବାଦୀଙ୍କ ମୃତଦେହ ସହ ବନ୍ଧୁକ, ଗୁଳି ଏବଂ ଅନ୍ୟ ମାରଣାସ୍ତ୍ର ଜବତ କରିଛନ୍ତି। ମୃତ ଆତଙ୍କବାଦୀଙ୍କ ପରିଚୟ ଅସ୍ପଷ୍ଟ ରହିଛି। ତେବେ ଅନ୍ୟ ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହରେ ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଟି20 ତିନିଟିକିଆ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଲକ୍ଷ୍ନୌରେ ଖେଳାଯିବ। କୋଲକାତାରେ ଖେଳାଯାଇଥିବା ପ୍ରଥମ ମୁକାବିଲାରେ ଭାରତ ବିଜୟୀ ହୋଇଥିଲା। ଦିନିକିଆ ଶୃଙ୍ଖଳା ସହ ପ୍ରଥମ ଟି20 ମ୍ୟାଚ୍ ହାରିବା ପରେ ଭାରତ ଆଜି ମ୍ୟାଚ୍ ଦାବିଦାର ଭାବେ ପଡ଼ିଆକୁ ଓହ୍ଲାଇବ। ପ୍ରଥମ ଟି20ରେ ଭାରତର ଉଭୟ ଓପନିଂ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଏବଂ ଶିଖର ଧାୱନ ବିଫଳ ହୋଇଥିଲେ। ଲକ୍ଷ୍ନୌର ନବନିର୍ମିତ ଏକନା ଷ୍ଟାଡିୟମରେ ଏହି ଦୁଇ ଜଣ ନିଜ ନିଜର ଫର୍ମକୁ ଫେରିବେ ବୋଲି ଆଶା କରାଯାଉଛି। ସେପଟେ ଇଣ୍ଡିଜ୍ ପାଇଁ ଅଲରାଉଣ୍ଡର ଆନ୍ଦ୍ରେ ରସେଲ ସିରିଜ୍ରୁ ବାଦ୍ ପଡ଼ିବା ଏକ ଶକ୍ତ ଧକ୍କା ହୋଇଛି। ଟପ୍ 20କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।